Hello friends, welcome back to my channel. ତ ଆଜି ଚାଲୁନ୍ ବନାମା ମସ୍ତ ଡିନର ରେସିପିଟେ। ସେଟା ହେଉଛି ମେଥି ପରଟା ଆଉ କୋବି ଚିଲି। ତ ସେଥିର୍ଲାଗି ଦେଖୁନ୍, ମୁଁ ଏଠାନେ ନେଇଯାଇଛେ ଅଟା, 1 କପ୍ ଅଟା ନେଇଛେ। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଯେତେଟା ରୁଟି ବନାବାର ଅଛି, ସେଇ ହିସାବରେ ନେଇପାରିବେ। ସେଥିରେ ସବୁ ଡ୍ରାଏ ସ୍ପାଇସେସ୍ ପକେଇ ଦେଇଛି। ଦେଖୁନ୍, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ ଆଉ ଏଠାନେ ମେଥି କାଟିକରି ମୁଁ ଦେଇଦେଲି। ତାରପରେ ଟିକେ ତେଲ ଦେଇଦେମା ଆଉ ଟିକେ ଭଲ୍ କରି ଚକଟି ଦେମା ଆଉ ଭଲ୍ କରି ବହୁତ ସଫ୍ଟ do ଗୋଟେ ବନାମା ପାଣି ଟିକେ ଦେଇକିନା। ତ do ଆମର ଏଠାନେ ରେଡ଼ି ହେଇଗଲାନ, ସାଇଡ଼୍ରେ ରଖିଦେମା ଏଟାକେ। ତାରପରେ ଚାଲୁନ୍ ଚିଲି ବନାବାର୍ ଲାଗି ଏଠାନେ ମୁଇଁ ଫୁଲକୋବି କାଟି ଦେଇଥିଲି। ସେଥିରେ କର୍ଣ୍ଣଫ୍ଲୋର୍, ବେସନ, ମଇଦା ସବୁ ପକେଇଦେଲି। ହଳଦୀ, ମିର୍ଚା ଗୁଣ୍ଡ ପକେଇଦେମି, ଟିକେ ଧନିଆ ପାଉଡ଼ର, ଲୁଣ ପକେଇଦେମା। ତାପରେ ଆଉ ଟିକେ ଭଲ୍ କରି କୋଟିଂ କରିଦେମା ଟିକେ ହାତେ ମସ୍ତ ପୁରା ତାର ମାନେ, ଆଉ ମ୍ୟାରିନେସନ୍ କରି କରି ଏଟାକେ ଛାଡ଼ିଦେମା ଟିକେ। ଏଠାନେ ମୁଁ ଦେଖୁନ୍ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇ ସାରିଲା ପରେ ଆମେ ସବୁ ଫୁଲକୋବିକେ ଛାନିଦେମା। ତାରପରେ ଏଠାନେ ମୁଇଁ ଦେଖୁନ୍ ସବୁ ସସ୍ ମାନେ ଗୋଟେ ଗିନାରେ କାଢ଼ିଦେମି। Tomato sauce, chilli sauce, soya sauce, vinegar ଆଉ ଏଠାନେ ମୁଇଁ ଧନିଆ ପାଉଡ଼ର ଟିକେ ନେମି। ଆଉ ଟିକେ ଭଲ୍ କରି ମିକ୍ସ କରିଦେମା। ତ ଏଠାନେ ଆମର୍ ସସ୍ ସବୁ ରେଡ଼ି ହେଇଗଲାନ। ଏନ୍ତା କରି କଲେ କାଣା କି ସବୁଆଡ଼େ ମସ୍ତ ପୁରା ଲାଗ୍ସି ଆଉ ସବୁଆଡ଼େ ତାର୍ ମାନେ ଇଭେନଲି ତାର୍ ମାନେ ଭଲସେ ମିକ୍ସ ହେଇକି ରହେସି। ତ ଫୁଲକୋବି ବି ଏଠାନେ ଭଲସେ ଆମର ଫ୍ରାଏ ହେଇଗଲାନ। ତ ଏଟାକେ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେମା। ତାରପରେ ଆଉ ଥରେ ମୁଇଁ ଏଠାନେ ନେକ୍ସଟ ବ୍ୟାଚ୍ ବସେଇ ଦଉଛେ କୋବିର। ତ ତାରପରେ ମୁଇଁ ଏଠାନେ ଦେଖୁନ୍ କ୍ୟାପ୍ସିକମ୍, ପିଆଜ, କଞ୍ଚା ମିର୍ଚା, ଲେସୁନ୍ ଆଉ ଟିକେ ଅଦା ନେଇଯାଇଛେ, ଏଟା କାଟି ଦେଇଛେ ଛୋଟ ଛୋଟ କରି। ତାପରେ ଏଠାନେ ମୁଇଁ ପରଟା ବନେଇ ଦଉଛେ, ମେଥି ପରଟା। ଘିଅ ଦେଇକିନା ଦୁଇ ସାଇଡ଼ରୁ ଏଟାକେ ଉଲ୍ଟା ପୁଲ୍ଟା କରିକିନା ସେକିଦେବେ ଭଲସେ। ତ ହେଇଗଲା ଆମର ପରଟା। ତାରପରେ ଆମେ ଚଲୁନ୍ ବନାମା ଚିଲି ବନାବା ରେସିପି। ଏଠାନେ ମୁଁ ଅଦା ପକେଇଦେମି ଫାଷ୍ଟ, ତାପରେ ମିର୍ଚା, ତାପରେ ଲେସୁନ୍ ପକେଇଦେଲି। ତାପରେ ଆମେ ଏଠାନେ କ୍ୟାପ୍ସିକମ୍କେ ପକେଇଦେମା ଆଉ ଏଟାକେ ଫ୍ରାଏ କର୍ମା ଟିକେ। ପିଆଜ ଟିକେ ଆମେ ପରେ ପକାମା। ତ ଏଠାନେ ମୁଇଁ ଦେଖୁନ୍ ମଇଦା ଆଉ ପାଣି ନେଇଛେ, ଏଇଟା ଗୋଟେ ସ୍ଲରିଟେ ବନେଇ ଦଉଛେ ମଇଦାର। ତାରପରେ ଏଇଟା ଭଲସେ ଭାଜି ହେଇଗଲାନ ଦେଖୁନ୍। ଆମେ ଯେନ୍ ସସ୍ ବନେଇକି ରଖିଥିଲା ସେଟାକେ ପକେଇଦେମା। ତାପରେ ମଇଦାର ଯେନ୍ ସ୍ଲରି ବନେଇଥିଲା ସେଟା ପକେଇଦେମା ଆଉ ଫୁଲକୋବି ପକେଇଦେମା ଦେଖୁନ୍। ତ ଏଠାନେ ଆମର କୋବି ଚିଲି। ତାରପରେ ଆମେ ଏଥିରେ ଟିକେ ରାଶି ଟିକେ ପକେଇଦେମା ଉପରେ। ରାଶି ପକେଇଲେ କାଣା, ତ ଗରମା ଗରମ ପରାଠା ସାଙ୍ଗେ କୋବି ଚିଲିକେ ସର୍ଭ କରୁନ୍ ଆଉ ଏନ୍ଜୟ।